ମୁଖ୍ୟ ଅତିଥି ଭାବେ ହୋମ୍ ଇଭେଣ୍ଟସର ଆଜି ଯେଉଁ ଇନାଗୁରେସନ୍ ହେଇଥିଲା, ସ୍ୱରାଜ ବାରିକ ଆଉ ମନୀଷା ମହାପାତ୍ର ଯିଏ ଥିଲେ ଓଲିଉଡ଼ ଆକ୍ଟର ଆକ୍ଟ୍ରେସ୍, ସେମାନେ ମୁଖ୍ୟ ଅତିଥି ଭାବେ ଆସିଥିଲେ। ତାପରେ ଆମର ଅନ୍ୟମାନେ ଅତିଥି ଭାବରେ ମହମ୍ମଦ ମକିମ ସାର୍ ଆସିଥିଲେ। ଆଉ ତାପରେ ଆମର ଉତ୍ତରର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ, ବିଜେପିର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଆସିଥିଲେ, ତାଙ୍କ ସହଧର୍ମିଣୀଙ୍କ ସହିତ ଆସିଥିଲେ। ଏଇମାନେ ସବୁ ଆସିଥିଲେ। ଆଉ
ଆଜି ଯେଉଁ ଆପଣଙ୍କର ଯେଉଁ ଇନାଗୁରେସନ୍ ହେଲା ଇଭେଣ୍ଟର ଆପଣ କ'ଣ କ'ଣ ସବୁ କାମ କରିବେ?
ୟା ଇଭେଣ୍ଟର ଅର୍ଥ ଆକର୍ଷଣ ହେଲା, ଆପଣ ହୁଇମ୍ର ମାନେ ହେଉଛି all of a sudden.
ଆକର୍ଷଣ କ'ଣ
All of a sudden ଯେତେବେଳେ ଆପଣଙ୍କର କିଛି ବାହାଘର ପଡ଼ିଲା, ବ୍ରତଘର ପଡ଼ିଲା, ଇଭେଣ୍ଟ ପଡ଼ିଲା, ମାନେ ଆପଣଙ୍କର କର୍ପୋରେଟ୍ ଇଭେଣ୍ଟ ହଉ କି କିଛି ବି ଯେକୌଣସି ପ୍ରକାରର ଇଭେଣ୍ଟ ହଉ ପଡ଼ିଲା, ଆପଣ ଗୋଟିଏ ଜାଗାରେ ସବୁ କିଛି ପାଇପାରିବେ। ଯେମିତିକି ଆପଣଙ୍କର ଫଟୋଗ୍ରାଫିରୁ ନେଇକି, ଡେକୋରେସନରୁ ନେଇକି, ଆପଣଙ୍କର ଆମର କ୍ୟାଟରିଂରୁ ନେଇକରି, ବ୍ରାଇଡ଼ାଲ୍ସରୁ ନେଇକି, ମେକଅପ୍ରୁ ନେଇ, ଯେଉଁ କ'ଣ ଆମର ଡ୍ରେସ୍ ହେରିକାରୁ ନେଇକି ଯାହା ଦରକାର ସବୁ ଜିନିଷ ଆପଣ ମୋ ପାଖରେ ପାଇପାରିବେ। ଆଉ ତା ବାଦ ଆପଣଙ୍କର ଡେଷ୍ଟିନେସନ୍ ୱେଡ଼ିଂ, ଯେଉଁଥିରେ କି ବିଚ୍ ୱେଡ଼ିଂ ରହୁଛି, ପ୍ୟାଲେସ୍ ହେରିକାରେ ୱେଡ଼ିଂ ରହୁଛି। କିନ୍ତୁ ମୁଁ ୟା ଦେହରେ ନୂଆ ମୋର ନିଜର ଆଡ଼୍ କରିଛି ଯେ ଜଙ୍ଗଲରେ ୱେଡ଼ିଂ, ମାନେ କୌଣସି ଗୋଟେ ନ୍ୟାସନାଲ୍ ପାର୍କରେ ରିସର୍ଟ ଯେଉଁ ଅଛି, ନେଚର୍ ଭିତରେ ଆପଣଙ୍କର ବାହାଘର ହେଲା, ତାପରେ ଆପଣମାନେ ଯିବେ ସବୁ ସଫାରି ହେରିକାରେ ଯିବେ, ତ ସେଠୁ ଯାଇକି ଆପଣମାନେ ସେଇଟାକୁ ଆପଣ ଉପଲବ୍ଧ କରିପାରିବେ। ନେଚର୍ର ଭିତରେ ଆପଣଙ୍କର ବାହାଘରଟା ହେଇକି ଗୋଟେ ନୂଆ ଷ୍ଟାଇଲ୍ର କାଇଣ୍ଡ ଅଫ୍ ୱେଡ଼ିଂ, ଏଇଟା ବି ଆମେ ମାନେ ୟା ଦେହରେ ଆଡ଼୍ କରୁଛୁ।
ଆଜ୍ଞା, ଆଜି ଆପଣ ଯେଉଁ ଇନାଗୁରେସନ୍ କରିବା ପାଇଁ ଆସିଥିଲେ ଅତିଥି ଭାବରେ, ସେ ଆପଣଙ୍କୁ କ'ଣ ମେସେଜ ଦେଲେ?
ସେ ଆପଣ ଆମକୁ ବହୁତ ଗୁଡ୍ ଲକ୍ ୱିଶ୍ କରିଛନ୍ତି। ଆମେ ଯେମିତି ଆମର ଯେମିତି ଉନ୍ନତି ହେଉ ଆଉ ଆମେ ଏଇ ଇଭେଣ୍ଟ ଲାଇନ୍ରେ ବହୁତ ଉପରକୁ ଯାଉ ବୋଲି ସେମାନଙ୍କର ଶୁଭେଚ୍ଛା ସେମାନେ ଆପଣଙ୍କୁ ଦେଇଛନ୍ତି।
ସିଟି ଭୁବନେଶ୍ୱର ଏବଂ କଟକ ସିଟି, ଟ୍ୱିନ୍ ସିଟି ମଝିରେ ଯେଉଁ ଗ୍ରାଣ୍ଡ ବଜାର ଅଛି, ସେଇ ଜାଗାରେ ଆମର ସାନ ଭାଇ ଦେବାଶିଷ ଗୋଟେ
ଇଭେଣ୍ଟ
ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀଟେ ଆଜି, ଯାହାର ନାଁ କି ହୁଇମ୍, ତାହାର ଆଜି ଶୁଭ ଉଦ୍ଘାଟନ ହେଇଛି। ମୁଁ ଏ ଅବସରରେ ଆସିଛି। ବହୁତ ଭଲ ଖୁସିର କଥା ଯେ ବର୍ତ୍ତମାନ ଯୁଗୋପଯୋଗୀ ଆମେ ସମସ୍ତେ ତାଳ ଦେଇକି ଚାଲୁଛେ। ସମୟ ସମସ୍ତଙ୍କ ପାଇଁ ବଡ଼ ବଳବାନ ଅଛି। ପଇସା ର ଆବଶ୍ୟକତା ଅଛି, କିନ୍ତୁ ଆଜିକା ଦିନରେ ସମୟ ହିଁ ସମସ୍ତଙ୍କ ପାଇଁ ବଡ଼ ମହତ୍ତ୍ୱ ରଖୁଛି। ସେ ଦୃଷ୍ଟିରୁ ପ୍ରାୟ ଲୋକ ବର୍ତ୍ତମାନ ଅଭ୍ୟାସଗତରେ ପରିଣତ ହେଲାଣି, ଅନ୍ୟ ଜଣକୁ ନିଜର ଯେଉଁ ଫଙ୍କସନ୍ ଅଛି, ବିଭିନ୍ନ ଇଭେଣ୍ଟ କରୁଛନ୍ତି, ତାକୁ ଅନ୍ୟ ଏଜେନ୍ସିକୁ ଦିଆଯାଉଛି ସେଟା କରିବା ପାଇଁ। ଏ ପ୍ରକ୍ରିୟା ଆଜି କ୍ୟାପିଟାଲ ସିଟି ଭୁବନେଶ୍ୱର ଏବଂ ଆମର ପୁରୁଣା ସିଟି ଯେଉଁ କଟକ ଅଛି, ଉଭୟ ଟ୍ୱିନ୍ ସିଟିରେ ବାତାବରଣ ବନିଛି। ଆଗକୁ ଆଗକୁ ଏ ବାତାବରଣ ସାରା ଓଡ଼ିଶାରେ ମଧ୍ୟ ବନିବ। ଏଇଟା ବିଶ୍ୱରେ ବି ଚାଲିଛି। ବର୍ତ୍ତମାନ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଏଇଥିପାଇଁ ସେମାନେ ଫର୍ନିଶ୍ଡ ୱେରେ ଏଇ କାର୍ଯ୍ୟକ୍ରମ ଗୁଡ଼ାକ ସୁଚାରୁ ରୂପେ କରିପାରୁଛନ୍ତି। ଜଣେ ବ୍ୟକ୍ତି ବା ଗୋଟେ କୌଣସି ଅନୁଷ୍ଠାନ ମାନେ ଏ କଥାରେ ବହୁତ କଷ୍ଟ ସାଧ୍ୟ ହୁଏ ତା'ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ସେଥିପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିକୁ ଦେଲେ ଏଇଟା କମ୍ ସମୟ ଏବଂ ଠିକ୍ଠାକ୍ ସୁଚାରୁ ରୂପେ ହେଇପାରିବ ଏବଂ ବଜେଟ୍ ମଧ୍ୟ ଅନୁକୂଳ ବଜେଟ୍ରେ ହେଇପାରିବ। ଏ କଥା ପାଇଁକି ଆଜି ଇଭେଣ୍ଟ ମ୍ୟାନେଜମେଣ୍ଟ ଉପରେ ବହୁତ ନିର୍ଭରଶୀଳ ଅଛନ୍ତି ଆଜିକା ଦିନର ସମାଜ। ତେଣୁ ଆମେମାନେ ମଧ୍ୟ ସେଇ ଆଡ଼ିକି ଗତି କରୁଛେ। ନିଶ୍ଚିତ ରୂପେ ଏ ହୁଇମ୍ ଇଭେଣ୍ଟ ମ୍ୟାନେଜମେଣ୍ଟ ଆମର ଏଇ ଯେଉଁ ଆଜି ଉଦ୍ଘାଟନ ହେଇଛି, ଏଇଟା ନିଶ୍ଚିତ ରୂପେ ଆଗକୁ ଆହୁରି ସୁଦୂର ପ୍ରସାରୀ ହେବ ଏବଂ ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟବସାୟ ମଧ୍ୟ ଇଏ ଉନ୍ନତି କରିବ ଆଗକୁ। ଦେବାଶିଷ ଯେ ଆମର ଲିକୁ, ଆମର ସାନ ଭାଇ ଅଛି, ତାର ଏଇ ସଂସ୍ଥାଟି ପରିବ୍ୟାପ୍ତ ହଉ, ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷ ସାରା। ଏବଂ ବହୁତ ସୁନ୍ଦର ଆଜି ଏଇ ଆମେ ଦେଖିଲୁ ଚାରିଆଡ଼େ। ଆଗକୁ ତାର କାର୍ଯ୍ୟକ୍ରମ ଏଇଭଳି ଜାରି ରଖୁ, ସମସ୍ତଙ୍କୁ ସେବା ଦେବା ସହିତ ତାର ସଂସ୍ଥାଟି ଆହୁରି ସୁଦୃଢ଼ ହଉ, ଆହୁରି ମଜବୁତ ହଉ, ଏତିକି ମୁଁ କାମନା କଲି।
ସାର୍ ଟିକେ, ମ୍ୟାଡ଼ାମ୍ ଏଇଠିକି। Thank you. Hold, hold, hold.
ସାର୍, ଟିକେ ଇଆଡ଼େ। Thank you. Mobile ତ ଖାଇଗଲା। ଟିକେ କ୍ୟାମେରାକୁ ଦେଖନ୍ତୁ ଧରିକି। ଷ୍ଟାର୍ଟ କରିବି, କହିଦେବି, ଷ୍ଟାର୍ଟ କରିବି। ହଁ, ଗୁଡ୍। ଓକେ। ଏଇଠି ଟିକେ। ହଁ, କାଟନ୍ତୁ। ତାଳି ତାଳି।